ନମସ୍କାର, ମୁଁ ଅମିରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ସୁନ୍ଦରଗଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଯୋଉ ଚଞ୍ଚକତା କରି ଜମି, ଆଦିବାସୀଙ୍କ ଜମି ଯୋଉ କମ୍ପାନୀ ହଉ କିମ୍ବା ଫ୍ୟାକ୍ଟ୍ରି ମାଲିକ ହଉ କିମ୍ବା ପୁଞ୍ଜିପତିଙ୍କ ହାତକୁ ଯୋଉ ଟେକି ଦିଆହଉଛି, ଏହାର ଅନେକ ଉଦାହରଣ ଆମେ ଆଗରୁ ଦେଖିଛୁ। ସେ ରାଉରକେଲା ସିଭିଲ ଟାଉନସିପ୍ ଜାଗା ହଉ କିମ୍ବା ମହାବୀର ଫେର ଇସ୍ୟୁ ହଉ କିମ୍ବା ସୁନ୍ଦରଗଡ଼ର ଯୋଉ କୋଇଲା ମାଫିଆ ଯୋଉ ଜାଗା ନେଉଛନ୍ତି ସେ ଜାଗା ହଉ, ହେମଗିରର ଜାଗା ହଉ, ବିଭିନ୍ନ ସମୟରେ ଏକୁ ନେଇ ଆନ୍ଦୋଳନ ମଧ୍ୟ ହେଇଛି। ବିଭିନ୍ନ ପ୍ରକାର ୟା ଉପରେ ମଧ୍ୟ ପିଆଇଏଲ ଫାଇଲ ହେଇଛି। କିନ୍ତୁ କାଗଜପତ୍ରରେ ଚଞ୍ଚକତା କରି କେମିତି ଗୋଟେ ଫ୍ୟାକ୍ଟ୍ରି ମାଲିକକୁ ଜାଗା ଦିଆ ହୁଏ, ତାର ଯୋଉ ଏକ୍ଜାମ୍ପଲ ବା ତାର ଦସ୍ତାବେଜ ଆଜି ଲାଗିଛି ଆମ ହାତରେ। ଇଏ ହେଉଛି ମହାବୀର ଫେରର କେସ୍ ବା ମହାବୀର ଫେରର ଘଟଣା। ଯୋଉ ଡାଇରୀ ଫାର୍ମର ଜାଗାକୁ ନେଇ ମହାବୀର ଫେରକୁ ଦିଆହେଇଛି, ସେ ହେଉଛି ସେଇ ଘଟଣା ଯାହାକୁ ନେଇ କିଛି ଦିନ ପୂର୍ବରୁ ଆନ୍ଦୋଳନ ମଧ୍ୟ ହେଇଥିଲା ମହାବୀର ଫେର ବିରୋଧରେ ଆଉ ପ୍ରଶାସନ ବିରୋଧରେ ଆଉ ରାଜ୍ୟ ସରକାରଙ୍କ ବିରୋଧରେ ମଧ୍ୟ ଆନ୍ଦୋଳନ ହେଇଥିଲା। ଆଲୋଚନା ଆରମ୍ଭ କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ଆଉ ସାମାଜିକ କର୍ମୀ ତଥା ସ୍ଥାନୀୟ ନେତା ମନୋଜ ଶତପଥୀ। ଦେଖନ୍ତୁ, ପ୍ରଥମେ ମନୋଜ ବାବୁ, ମୁଁ ଆପଣଙ୍କ ପାଖକୁ ଯିବି। ଏଇ ଯୋଉ ମହାବୀର ଫେର ଘଟଣା ନେଇକି ଆପଣମାନେ ଆନ୍ଦୋଳନ କରିଥିଲେ, ଆନ୍ଦୋଳନ ଗିରଫ ମଧ୍ୟ ହେଇଥିଲେ, ଯୋଉ ଡାଇରୀ ଫାର୍ମର ଜମିକୁ ହସ୍ତାନ୍ତର କରାହେଇଛି ମହାବୀର ଫେରକୁ, କିନ୍ତୁ ଆଜି ଆମ ପାଖରେ ଯୋଉ ଡକୁମେଣ୍ଟସ ଅଛି, ଏ ଡକୁମେଣ୍ଟସ କିଛି ଅଲଗା କହୁଛି ବା ଡକୁମେଣ୍ଟସ କହୁଛି ମହାବୀର ଫେରର ଯୋଉ ଜମି, ତାକୁ ଯୋଉ ଲିଜ୍ ଦିଆହେଇଛି, ଏ ଲିଜ୍ ହେଇପାରିବ ନ ହେଇପାରିବା କଥା, ଏ କ୍ୟାନସଲ ହେଇଯିବା କଥା। କଲେକ୍ଟର ଅର୍ଡରକୁ ଭାୟୋଲେସନ ଏଠି କରାହେଇଛି। କେତେ ସତ୍ୟତା ଅଛି ଏ ଘଟଣା?
ଏଇଟା ଦେଖନ୍ତୁ, ସିଧାସଳଖ କଥା ହେଲା, ଜମିର ମାଲିକ ହେଉଛନ୍ତି କଲେକ୍ଟର। କଲେକ୍ଟର 2007 ଅକ୍ଟୋବର ମସିହାରେ ଅର୍ଡର କଲେ ଯେ ଜମି ଦିଆଯାଉ ମହାବୀର ଫେରକୁ। ଗୋଟେ କଣ୍ଡିସନାଲ ଅର୍ଡର ଥିଲା। ସେଥିରେ ସ୍ପଷ୍ଟ ଭାବରେ କଲେକ୍ଟର ସାହେବ ଲେଖିଛନ୍ତି, 6 ମାସ ଭିତରେ ଏ ଜମି ଲିଜ୍ ଏଗ୍ରିମେଣ୍ଟ ହେବା ଦରକାର ଅଛି ମହାବୀର ଫେରୋ ନାଁରେ, ଯୋଉଟା ହେଇପାରିଲା ନାହିଁ। ସୋ ସେ ଅର୍ଡରରେ ବି ଏକଥା ବି ମେନସନ କରାହେଇଛି, ଯଦି ସେ ଲିଜ୍ ନହେଲା 6 ମାସ ଭିତରେ, this order stands cancel. So the game is over there. ସେଇ ଜମିକୁ ଇଡ୍କୋ ପରବର୍ତ୍ତୀ ସମୟରେ କୋଉ ହିସାବରେ ଆଲଟମେଣ୍ଟ କରିପାରିଲା, ସେଟା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ଅଛି।
ତ ଏଇ ଯଦି କଲେକ୍ଟର ଅର୍ଡର ଷ୍ଟାଣ୍ଡ କରୁଛି, ଅର୍ଡର ଏଠି ଯୋଉ କଲେକ୍ଟର ଦେଇଛନ୍ତି ତାର କାଗଜ ମୁଁ ମଧ୍ୟ ଦେଖୁଛି, 6 ମାସ ମଧ୍ୟରେ ଲିଜ୍ ଏଗ୍ରିମେଣ୍ଟ ହବା କଥା, କିନ୍ତୁ ଲିଜ୍ ଏଗ୍ରିମେଣ୍ଟ ନହେଲେ ସେ ଜମିଟା ଅଟୋମେଟିକାଲି କ୍ୟାନସଲ ହେଇଯିବ ମହାବୀର ଫେର
କଲେକ୍ଟରଙ୍କ ଅର୍ଡର ଇଟସେଲ୍ଫ ସିଜ୍ କରିଦେଲା।
ସେ ସେଟା ସିଜ୍ କଲା କି କ୍ୟାନସଲ ହେଇଯିବ। ତାପରେ ମଧ୍ୟ ଇଡ୍କୋ କେମିତି ଏ ଜମି ଲିଜ୍ ଦେଇପାରିଲା ମହାବୀର ଫେରକୁ, ଅର୍ଡର କେମିତି କରେଇ ପାରିଲା?
ସେଇଟା ହିଁ ତ ପ୍ରଶ୍ନବାଚୀ ଅଛି। ଏଠି ଗୋଟେ ସନ୍ଦେହ କରାଯାଉଛି, ନିଶ୍ଚିତ ଭାବରେ ଗୋଟେ ପ୍ରିୟାପ୍ରୀତି ତୋଷଣ ଅଛି, ଗୋଟେ ସାଣ୍ଟଗାଣ୍ଟ ଅଛି ଉଭୟଙ୍କ ଭିତରେ, ମହାବୀର ଫେରୋ ଏବଂ ଇଡ୍କୋ ଅଥରିଟିଜଙ୍କ ଭିତରେ। କଲେକ୍ଟରଙ୍କର ଅର୍ଡର ଅନୁଯାୟୀ ଯୋଉ ଯାହା ବ୍ୟବସ୍ଥା ଥିଲା, ସେ ହିସାବରେ 6 ମାସ ଭିତରେ କରିବା କଥା ଲିଜ୍ ଏଗ୍ରିମେଣ୍ଟ। କିନ୍ତୁ ଇଡ୍କୋ ପାଖାପାଖି 8-9 ମାସ ପରେ ଆଲଟମେଣ୍ଟ ଅର୍ଡର ଇସ୍ୟୁ କଲା ମହାବୀର ଫେରୋକୁ। ସେଥିରେ ବି କିଛି ସେମିତି କଣ୍ଡିସନ ରହିଲା, ଯୋଉ କଣ୍ଡିସନ ସ୍ପଷ୍ଟ କହୁଛି 6 ମାସ ଭିତରେ ସେମାନେ ତାଙ୍କର ଲିଜ୍ ଏଗ୍ରିମେଣ୍ଟ କରିବେ, ଯୋଉଟା ହେଇପାରିଲା ନାହିଁ। କଲେକ୍ଟରଙ୍କର 6 ମାସ ଗଲା, ଇଡ୍କୋ ଅଥରିଟିଙ୍କର 6 ମାସ ଗଲା, ଲିଜ୍ ଏଗ୍ରିମେଣ୍ଟ ହେଇପାରିଲାନି। ଦ୍ୱିତୀୟ କଥା ଆସୁଛି 6 ମାସ ଭିତରେ ପ୍ରଡକ୍ସନ ଷ୍ଟାର୍ଟ କରିବା। ଯେତେବେଳେ ଲିଜ୍ ଏଗ୍ରିମେଣ୍ଟ ହେଇନି, ପ୍ରଡକ୍ସନ କ'ଣ ଷ୍ଟାର୍ଟ କରିବେ? ତୃତୀୟ ଆଉ ଇମ୍ପୋର୍ଟାଣ୍ଟ କଥା ଆସୁଛି, 3 ବର୍ଷ ଭିତରେ ତାଙ୍କର ପ୍ରଡକ୍ସନ, 3 ବର୍ଷ ଭିତରେ ସେମାନଙ୍କର ପ୍ରଡକ୍ସନ ଷ୍ଟାର୍ଟ ହେବା କଥା। ଏଠି ତ ଲିଜ୍ ଏଗ୍ରିମେଣ୍ଟ ହେଇନାହିଁ, 6 ମାସ ବିତି ଯାଇଥିଲେ ସୁଦ୍ଧା। ପ୍ରଥମ କଥା ହେଉଛି, କଲେକ୍ଟର ସାହେବଙ୍କର ଯୋଉ ଅର୍ଡର ଥିଲା ଅକ୍ଟୋବର 2007ରେ, 6 ମାସ ଭିତରେ ଲିଜ୍ ଏଗ୍ରିମେଣ୍ଟ ହେବା କଥା, ଯୋଉଟା ହେଇପାରିଲା ନାହିଁ। 9 ମାସ ପାଖାପାଖି ପରେ ଇଡ୍କୋ ଅଥରିଟି କୋଉ ଅଥରିଟିରେ, କୋଉ ଦାୟିତ୍ୱରେ ସେମାନେ ଗୋଟେ ଅର୍ଡର ଇସ୍ୟୁ କଲେ, ଯେତେବେଳେ କି କଲେକ୍ଟର ସାହେବଙ୍କର ଯୋଉ ଅର୍ଡର ଥିଲା, 6 ମାସ ପରେ ସେ ଜମି ଆଉ ନାହିଁ, ଜମି ଆଉ ଦିଆଯାଇ ପାରିବ ନାହିଁ ମହାବୀର ଫେରକୁ। 9 ମାସ ପରେ କୋଉ ଅଧିକାରରେ ଇଡ୍କୋ ଅଥରିଟି ସେ ଜମି ତାଙ୍କୁ ସାଙ୍କସନ କଲେ? ତାର 6 ମାସ ଭିତରେ ନିଶ୍ଚିତ ଭାବରେ ପୁଣି ହବା କଥା ଲିଜ୍ ଏଗ୍ରିମେଣ୍ଟ, ଯୋଉଟା ଇଲିଗାଲ। ସେ ଲିଜ୍ ଏଗ୍ରିମେଣ୍ଟ ହେଇପାରିଲା କି? ଇଡ୍କୋ ଅଥରିଟି ଯୋଉ କଥା ଲେଖିଛନ୍ତି ଯେ 6 ମାସ ଭିତରେ ସେମାନେ ସିଭିଲ କନଷ୍ଟ୍ରକ୍ସନ କାମ ଷ୍ଟାର୍ଟ କରିବେ ଏବଂ 3 ବର୍ଷ ଭିତରେ ସେ କାମଟାକୁ କମ୍ପ୍ଲିଟ କରିବେ ବା ପ୍ରଡକ୍ସନ ଷ୍ଟାର୍ଟ କରିବେ, ସେଟା ହେଇପାରିଲା କି? ଆଜି ପର୍ଯ୍ୟନ୍ତ କେବଳ ଗୋଟେ ବାଉଣ୍ଡ୍ରି ହେଇଛି, ସେ ବି ହାଇକୋର୍ଟଙ୍କର ଅର୍ଡର ପରେ ବାଉଣ୍ଡ୍ରିଟି ସେଠି ବନା ହେଇଛି। ଆଉ 2023 ମସିହାରେ ସେ ଜିନିଷ କରାହେଇଛି, ଯେତେବେଳେ କି 2007 ମସିହାରେ ଇଏ ଆଲଟମେଣ୍ଟ କରାହେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବି। ଏଠି କଲେକ୍ଟର ସାହେବ ଯୋଉ ଅର୍ଡର କରିଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି to set up staff colony, office ଆଉ କମନ ସିଭିକ୍ ଆମିନିଟିଜ୍। ଆମେ ଯୋଉ ଆରଟିଆଇ ମାଗିଥିଲୁ ଇଡ୍କୋ ଅଥରିଟିଙ୍କୁ ତାଙ୍କ ପ୍ରୋଜେକ୍ଟ ପ୍ରୋଫାଇଲ ବିଷୟରେ, ଯୋଉ ଆରଟିଆଇ ଆମର ଥିଲା, ସେ ଆରଟିଆଇରେ ଆମର ପ୍ରଶ୍ନର ସେ ସିଧାସଳଖ ଉତ୍ତର ଦେଇଛନ୍ତି।
ଆମର ପ୍ରଶ୍ନ ଥିଲା, brief profile of the project report submitted by Mahabir before the IDCO authority. ସେ କ୍ଲିୟରଲି ଏଥିରେ ମେନସନ କରିଛନ୍ତି, the project report for the coal plant, railway siding and water corridor stands in the district of Sundargarh. ମୋର ଏଠି ଗୋଟେ ପ୍ରଶ୍ନ ଆସୁଛି, ଆମେ ଆପଣଙ୍କୁ ତାଙ୍କ କୋଲ୍ କରିଡର ବିଷୟରେ ବା କୋଲ୍ ପ୍ଲାଣ୍ଟ ବିଷୟରେ ପଚାରିନଥିଲୁ କି ରେଲୱେ
ମାନେ କ୍ଲିୟର କଟ୍ ଏଠି ଷ୍ଟାଫ କଲୋନୀ ପାଇଁ ନେଇ ସେ
ନିଶ୍ଚିତ ଭାବରେ ସେମାନେ ସେଠି ଇଣ୍ଡଷ୍ଟ୍ରି କରୁଛନ୍ତି।
ଇଣ୍ଡଷ୍ଟ୍ରି କରିବା ପାଇଁ ନେଇଛନ୍ତି। ମୁଁ ଫେରିବି ଆପଣଙ୍କ ପାଖକୁ ସାର୍, ଆପଣଙ୍କ ପାଖକୁ ବସିବି। କଲେକ୍ଟର ଅର୍ଡରର ଭାୟୋଲେସନ କରୁଛି ଏଠି ଇଡ୍କୋ, ଯାହା ଲେଟର କହୁଛି ବା ଯାହା ଚିଠି ଦିଆହେଇଛି, କଲେକ୍ଟର ଅର୍ଡରର ଭାୟୋଲେସନ ଇଡ୍କୋ କରିପାରିବ କି?
କାହାର ଅର୍ଡର କେହି ଭାୟୋଲେସନ କରିପାରିବେନି। କଲେକ୍ଟର ଅର୍ଡର କ'ଣ ଭାୟୋଲେସନ କରି? କଲେକ୍ଟର ବି କାହା ଅର୍ଡରକୁ ଭାୟୋଲେସନ କରିପାରିବେନି। ଯଦି କୌଣସି ଅର୍ଡର ମଡିଫିକେସନ ହେଉଛି, ଯିଏ ଅର୍ଡର କରିଛି ତାଠୁ ପରମିଶନ ନେବାର ଆବଶ୍ୟକ ରହିଛି। ଖାଲି ଏଇ ମହାବୀର ପ୍ରସଙ୍ଗ ନୁହଁ, ଆଇନ ବ୍ୟବସ୍ଥା ସେଇଆ। ଯିଏ ବି ଅର୍ଡର କରିଛି ଏବଂ ସେଇ ଯଦି କାର୍ଯ୍ୟକାରୀ, ଯେମିତି ଆପଣ ଯେମିତି ବିଭିନ୍ନ କେସ୍ରେ କୋର୍ଟର ଅର୍ଡରଟା କାର୍ଯ୍ୟକାରୀ କରାଯାଇପାରୁନି, ତାହେଲେ କୋର୍ଟରେ ପୁଣି ପ୍ରେୟାର କରୁଛନ୍ତି ନା, ଆଉ ଆମେ ଏଇ କାରଣ ଯୋଗୁଁ ଆମେ କରିପାରୁନି, ଆମକୁ ଆଉ କିଛି ଦିନ ସମୟ ଦିଆଯାଉ। ଅନେକ ଘଟଣା ସେମିତି ଅଛି, ମାନେ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ବି ସେ ଘଟଣା ସବୁ ହେଉଛି। କିନ୍ତୁ ମନକୁ ମନ କେହି ଘରେ ଚୁପ୍ ହେଇ ବସିପାରିବେନି। ଧର ଆପଣ ଗୋଟେ କୋର୍ଟ ଅର୍ଡର ଦେଇଛି ଯେ ଆପଣ ଫଲାନା ତାରିଖରେ କୋର୍ଟରେ ଆପିୟର କରିବେ, ଆପଣ ଟାଇମ୍ ନେଉଛନ୍ତି ନା ଆଉ। ସେମିତି କଲେକ୍ଟର ଗୋଟେ ଅର୍ଡର ଦେଇଛନ୍ତି ଯେ ଆପଣ ଯେଉଁ ମହାବୀର ପ୍ରସଙ୍ଗ ଯେମିତି କହୁଛନ୍ତି, ଏଠି କୋଉଠି ନା କୋଉଠି ଗୋଟେ ଇଣ୍ଡିକେଟ୍ କରୁଛି, ଗୋଟେ ମାନେ ଇଲିଗାଲ ରାକେଟ ଫଙ୍କସନିଂ କରୁଛି।
ମାନେ ଜମିକୁ ହାତେଇ।
ପ୍ରଥମ କଥା ହେଲା, ଏ କଥା ତ ଲୁଚିକି ରହିନି। ଏ କଥା ଆନ୍ଦୋଳନ ମନୋଜ କରିବା, ସାମାଜିକ କରିବା ଆନ୍ଦୋଳନକୁ ଆଣି ରାସ୍ତାକୁ ଆଣି ସାରିଲେଣି। ତେଣୁ କଲେକ୍ଟର ପ୍ରଥମରୁ ଇଣ୍ଟରଭେନସନ୍ କରିବା ଦରକାର। ମୁଁ ଅର୍ଡର କେବେ ଦେଇଥିଲି, କେବେ ଲିଜ୍ ହେଲା, ସାଙ୍ଗେ ସାଙ୍ଗେ ସେଠି କଲେକ୍ଟର ଶୋ ଇସ୍ୟୁ କରିବା ଦରକାର ଇଡ୍କୋକୁ। କାହିଁକି 6 ମାସ ଭିତରେ ଯଦି ନହେଲା, 6 ମାସ ପରେ କୋଉ ଉଦ୍ଦେଶ୍ୟରେ କଲ? ସେଇଠି ଷ୍ଟପ୍। କଲେକ୍ଟର ଅର୍ଡର ଯୋଉଦିନ ଦେଲେ, 6 ମାସ ଭିତରେ ହେଲାନି, ସେଇଠି ଇସ୍ୟୁ ଷ୍ଟପ୍ ହେଇଗଲା। ଇସ୍ୟୁ ଆଗକୁ କେମିତି ଯିବ ଆଉ?
କିନ୍ତୁ
ତେଣୁ କଲେକ୍ଟର ବି ସେଠି ଇଣ୍ଟରଫେୟାର କରିଥିଲା। କଲେକ୍ଟର ଚୁପ୍ ରହିବା ମାନେ କଲେକ୍ଟରଙ୍କ ଆଡ଼କୁ ବି ଆଙ୍ଗୁଳି ଯାଉଛି। କଲେକ୍ଟର କାହିଁ ଚୁପ୍ ରହିଲେ? ତାଙ୍କ ଅର୍ଡରଟା ଭାୟୋଲେସନ ହେଉଛି, ସେ କାହିଁ ଚୁପ୍ ରହିବେ? ତାଙ୍କର କ'ଣ ଇଣ୍ଟରେଷ୍ଟ ଅଛି ଏଥିରେ? ପ୍ରଶାସନର କ'ଣ ଇଣ୍ଟରେଷ୍ଟ ଅଛି? ସେକେଣ୍ଡ ପାର୍ଟ ଆସୁଛି, ଯେତେବେଳେ ଇଡ୍କୋ ବି ଯେତେବେଳେ ଭାୟୋଲେସନ କରିଛି ଏବଂ ତାପରେ ବି ଇଡ୍କୋ ବି ସମୟ ମିଳିଛି, 6 ମାସ ଭିତରେ ଲିଜ୍ କରିବା କଥା। ସେଠି ବି ଆଉ ଗୋଟେ ଷ୍ଟପ୍ ପଡ଼ିବାର ଥିଲା ଯେ 6 ମାସ ଭିତରେ ସେ ଲିଜ୍ ନ କରିପାରୁଛି, ସେଠି ବି ଆଉ ଗୋଟେ ଷ୍ଟପ୍ କରିବାର ଥିଲା। ଯାହା ମନୋଜ ବାବୁ କହୁଥିଲେ ବି ବ୍ୟବସ୍ଥା ଯାହା ସେ ଅର୍ଡର ବି ହେଇଛି, ଇଡ୍କୋ ପୁଣି ବି ଲିଜ୍ କଲା। ମାନେ ଇଡ୍କୋ ପ୍ରଥମେ ଭାୟୋଲେଟ୍ କଲା କଲେକ୍ଟର ଅର୍ଡରକୁ ନେଇକି, 6 ମାସ ପରେ ଆଲଟମେଣ୍ଟ କଲା, 6 ମାସ ପରେ ପୁଣି ଆଉ 6 ମାସ ଭିତରେ ଲିଜ୍ ନ କରି 6 ମାସ ପରେ ବି ଲିଜ୍ କଲା। ସେକେଣ୍ଡ ଭାୟୋଲେସନ ହେଲା। ଥାର୍ଡ ଭାୟୋଲେସନ କେମିତି ଆସିଲା ତାହେଲେ? ଯଦି ସେଠି ଇଡ୍କୋ ଯେତେବେଳେ କରୁଛି, ସେ ତ କଲେକ୍ଟର ଅର୍ଡର ଇଡ୍କୋ ଭାୟୋଲେସନ କରିଥିଲା। ଏଠି ତ ଇଡ୍କୋ ନିଜେ ବି ଯେତେବେଳେ ଟର୍ମସ୍ ଆଣ୍ଡ କଣ୍ଡିସନ ଫିକ୍ସ କରୁଛି ଯେ 6 ମାସ ଭିତରେ କନଷ୍ଟ୍ରକ୍ସନ ଷ୍ଟାର୍ଟ କରିବ, 3 ମାସ 3 ବର୍ଷ ଭିତରେ କନଷ୍ଟ୍ରକ୍ସନ, ଆଟଲିଷ୍ଟ 6 ମାସ ଭିତରେ କନଷ୍ଟ୍ରକ୍ସନ ଷ୍ଟାର୍ଟ କରିବ ନା। ହଁ, ଆମେ ଜାଣିଛୁ ବହୁତ ଜାଗାରେ ପ୍ରୋଜେକ୍ଟ 3 ବର୍ଷ ପ୍ରୋଜେକ୍ଟ କେତେବେଳେ 3.5 ବର୍ଷ ହେଇଯାଏ, 4 ବର୍ଷ ହେଇଯାଏ, ସେଇଟା ଗୋଟେ କିନ୍ତୁ କମ୍ୟୁନିକେଟ୍ କରାଯାଏ, these are the reasons ଯୋଉଟା କରୁଛି। ସେଠି ତ 6 ମାସ ଭିତରେ କନଷ୍ଟ୍ରକ୍ସନ ଆରମ୍ଭ ହେଲାନି, ସେଠି ବି ଗୋଟେ ଷ୍ଟପ୍ ପଡ଼ିବା।
ସେଠି ଷ୍ଟପ୍ କରିଦେବା ଦରକାର।
ଆଉ ଏଠି 2007ର ମ୍ୟାଟର 2022 ପର୍ଯ୍ୟନ୍ତ ଆସିବ କାହିଁକି? କଲେକ୍ଟର ଇନିସିଏଟ୍ କରିଛନ୍ତି 2007ରୁ, 2007ରୁ ମାନେ 2022 ପର୍ଯ୍ୟନ୍ତ ଆସିବ କାହିଁକି? ମାନେ ଏତେ ଲମ୍ବା ଷ୍ଟ୍ରେଚ୍ କରାହେଉଛି, ମାନେ ଯିଏ ନେଉଛି ତାର ବି ଉଦ୍ଦେଶ୍ୟ ମନ୍ଦ ଅଛି, ତାକୁ ଯିଏ ସହଯୋଗ କରିଛି ସିଏ ବି କୌଣସି ନା କୌଣସି ପ୍ରକାରେ ବୋଧେ ଉପକୃତ ହେଇଛି ବୋଲି ଏଥିରେ ଆଖି ବୁଜି ବସିଛି।
ନିଶ୍ଚିତ ଭାବେ ଉଦ୍ଦେଶ୍ୟ ମନ୍ଦ ରଖିକି ଏ ଜମି ନିଆହଉଛି, ଯାହା ଡକୁମେଣ୍ଟସ କହୁଛି, ଯାହା ଆପଣଙ୍କ ଆନ୍ଦୋଳନ ଆସୁଛି। ଏଠି ଆପଣ କହୁଛନ୍ତି କି 2007ରୁ ଏ ଅର୍ଡର ହେଲାଣି, କିନ୍ତୁ 2022ରେ ଆପଣମାନେ ଆନ୍ଦୋଳନ କରୁଛନ୍ତି, ଯୋଉଟାକି ଆଶ୍ଚର୍ଯ୍ୟ ମଧ୍ୟ, ଡକୁମେଣ୍ଟସ ଯାହା କହୁଛି। କିନ୍ତୁ ଆପଣଙ୍କର ଆନ୍ଦୋଳନ ପରେ ବି ହାଇକୋର୍ଟ ସେଠି କେମିତି ଇନିସିଏଟ୍ କରୁଛି ଅର୍ଡରଟାକୁ କି ଏଠି ତାଙ୍କୁ ବାଉଣ୍ଡ୍ରି ୱାଲ୍ କରିବାକୁ ଦିଆହବ ବୋଲି?
ସାର୍, ଦେଖ, ଏଠି ଯାହା ମୁଁ ପ୍ରେଡିକ୍ଟ କରୁଛି, ବୋଧ ହୁଏ ସମ୍ପୂର୍ଣ୍ଣ ସତ୍ୟ ମାନ୍ୟବର ହାଇକୋର୍ଟଙ୍କ ପାଖରେ ରଖାହେଇନି। କେବଳ ହାଇକୋର୍ଟରେ କୁହାହେଇଛି ଯେ ଆମକୁ ଆଜ୍ଞା ଅର୍ଡର କରାହେଇଛି, ଯୋଉ ଆଲଟମେଣ୍ଟ ଅର୍ଡର ଅଛି ଆମ ପାଖରେ, ଆମକୁ ସେଠି ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି। ତ ସ୍ୱାଭାବିକ ଅଛି, ମାନ୍ୟବର ହାଇକୋର୍ଟ ତାଙ୍କୁ ସହଯୋଗ କରିବା ପାଇଁ କଲେକ୍ଟରଙ୍କୁ ଡିରେକ୍ସନ ଦେଇଥିବେ। ଏଠି ସମ୍ପୂର୍ଣ୍ଣ ସତ ହେଉଛି, ଆମ ପଏଣ୍ଟ ସ୍ପଷ୍ଟ ଅଛି ଆଜ୍ଞା, this allotment is illegal. ଏଟାକୁ ଇଲିଗାଲି ଭାବରେ ଇଡ୍କୋ ଅଥରିଟି ମହାବୀର ଫେରୋକୁ ଏ ଆଲଟମେଣ୍ଟ କରିଛନ୍ତି। ପ୍ରଥମ କଥା ହେଉଛି, ସାର୍ ଯୋଉଟା କହିଲେ, ଅରବିନ୍ଦ ସାର୍ ବର୍ତ୍ତମାନ ଯୋଉ ଜିନିଷଟି କହିଲେ, କଲେକ୍ଟରଙ୍କ ଅର୍ଡରଟାକୁ ସେମାନେ ମାନି ନାହାନ୍ତି। 6 ମାସ ଭିତରେ କରିବାର ଥିଲା, 6 ମାସ ଭିତରେ କରାହେଇନି। ମାନେ ଏ 2654 ଅକ୍ଟୋବର 2007ର ଯୋଉ ଚିଠି ଅଛି, it's stand ceased. ଆର କିଛି ଆବଶ୍ୟକ ଆଉ ନାହିଁ। ସେ ଜମି ବର୍ତ୍ତମାନ ମହାବୀର ଫେରୋର ନୁହେଁ। ତ ଇଡ୍କୋ କୋଉ ଅଥରିଟିରେ ସେଟାକୁ ତାଙ୍କୁ 9 ମାସ ପରେ ଦେଲେ? ତେଣୁ ଇଲିଗାଲ ଆଲଟମେଣ୍ଟ ଅଛି ଆଜ୍ଞା।
ନିଶ୍ଚିତ ଭାବେ ଇଲିଗାଲ ଆଲଟମେଣ୍ଟ ଯାହା ଡକୁମେଣ୍ଟ କହୁଛି। କିନ୍ତୁ ସାର୍, ହାଇକୋର୍ଟ ଯେତେବେଳେ ଅର୍ଡର ଦେଇଥିବ, ସେ ତ କଲେକ୍ଟର ବା ଆଡମିନିଷ୍ଟ୍ରେସନ ହେଡ୍ ହିସାବରେ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କୁ ସେ ତ ଇନଷ୍ଟ୍ରକ୍ଟ କରିଥିବ ଏଇ ଜିନିଷକୁ ବା ତାଙ୍କ ଅର୍ଡରକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। କଲେକ୍ଟର ସେତେବେଳେ, ଏବେ ଯିଏ କଲେକ୍ଟର ଅଛନ୍ତି, ସେ କ'ଣ ପ୍ରିଭିୟସ୍ କଲେକ୍ଟରଙ୍କ ଲେଟର କିମ୍ବା ଏ ଅର୍ଡରକୁ ଦେଖିନଥିବେ?
କ'ଣ ହେଇଛି?
ବହୁତ ଜାଗାରେ କ'ଣ ହୁଏ, କୋର୍ଟ ସବୁ ଜିନିଷ ଫିଲ୍ଡ ଉପରେ ଦେଖିପାରେନି। କୋର୍ଟ ସବୁ ଜିନିଷ ଦେଖିପାରେ। କୋର୍ଟ ବେସ୍ କରି କିଛି ଡକୁମେଣ୍ଟ ଆସିଛି କି କ'ଣ ଆସିଛି, ବିଭିନ୍ନ କଥା ଆସେ। ଏଠି ମହାବୀର ଫେର ଯାହା ମନୋଜ କହୁଛନ୍ତି, ମୁଁ ତ ଏକ୍ଜାକ୍ଟ କୋର୍ଟ ଅର୍ଡରଟା ପଢ଼ିନି। ମୁଁ ମାନେ କୋର୍ଟରେ କେମିତି କରାଯାଏ, କୋର୍ଟ ତାଙ୍କୁ ଦେଇ ସେ ଯାଇ ପ୍ରେୟାର କରିଥିବେ, ମୋତେ ଜାଗା ଦିଆହେଇଛି ଏବଂ ମୋତେ କାମ କରିବାକୁ ଦିଆହେଉନି। କିନ୍ତୁ କୋଶ୍ଚିନ୍ ଉଠୁଛି, କୋର୍ଟ ପର୍ଯ୍ୟନ୍ତ ସେ ପ୍ରେୟାର କରିବା ପାଇଁ ଏଲିଜିବୁଲ୍ ହେଲା କୋଉଠି? ତାର ତ ଜମି 2008-9 ମସିହାରେ ଚାଲିଗଲାଣି ତାର, ସେ ଏଲିଜିବୁଲ୍ କୋଉଠି ହେଲା ସେଠି? ତେଣୁ ସେଇ ପାର୍ଟର ଗୋଟେ ତର୍ଜମା ହେବାର ଆବଶ୍ୟକ ଥିଲା। କିନ୍ତୁ ଯେହେତୁ ଯେତେବେଳେ ହାଇକୋର୍ଟ ଏ କଥାଟା କରିଛି, ହାଇକୋର୍ଟ ତ ଗୋଟେ ନୋଟିସ୍ ବି କରିଥିବ ଗଭର୍ଣ୍ଣମେଣ୍ଟକୁ, କ'ଣ ହେଇଛି ବୋଲି ଷ୍ଟାଟସ୍ ରିପୋର୍ଟ। ସେତେବେଳେ ଏମାନେ ସେ କଥାଟା ଜଣେଇ ଦେଇଥାନ୍ତେ, ନାଇଁ ସେଟା ଟାଇମ୍ ବାଉଣ୍ଡ ଭିତରେ କରିନାହିଁ, ଏସବୁ କରିନାହିଁ। ମୁଁ ଭାବୁଛି ଏମାନେ ମଧ୍ୟ ସେଟା ଜଣେଇଥିଲେ କୋର୍ଟ ତ ତାକୁ କୋର୍ଟ ଡିସିସନଟା ଅଦରୱାଇଜ ଯାଇପାରିଥାନ୍ତା। କାରଣ ଏ ତ କଣ୍ଟିନ୍ୟୁ
ଏ ଜଣେଇବା କାମ କାହାର? କଲେକ୍ଟରଙ୍କର?
ମୁଁ ଜାଣିନି, ଏକ୍ଜାକ୍ଟ ଜାଣିନି।
Obviously government Obviously government
notice ମୁଁ ଯାହା ଆପ୍ରିହେଣ୍ଡ କରୁଛି, ମୁଁ ତ କୋର୍ଟ ଅର୍ଡରଟା ପୁରା ସମ୍ପୂର୍ଣ୍ଣ ଦେଖିନେଇ ଜାଣିନି ନା। ମୁଁ ଯାହା ଆପ୍ରିହେଣ୍ଡ କରୁଛି, କୋର୍ଟ ଯେତେବେଳେ ନୋଟିସ୍ କରିଥିବ, ପ୍ରଶାସନର ଦାୟିତ୍ୱ ହେଉଛି କହିଦେବା କଥା, ଆଜ୍ଞା ସେ ଜମି ବର୍ତ୍ତମାନ as per the terms and condition ତା ଜମି ବର୍ତ୍ତମାନ ତାର ନୁହଁ, ତାର ଟେନ୍ୟୁର ପାର ହେଇଗଲାଣି। ଯଦି କରିଥାନ୍ତେ ହୁଏତ ମୁଁ ଭାବୁଛି କୋର୍ଟର ଅର୍ଡରଟା ଭିନ୍ନ ପ୍ରକାର ହେଇଥାନ୍ତା।
ସାର୍,
କିମ୍ବା ଯଦି ବି ମୁଁ ଜାଣିନି, ମନୋଜ ବେଟର ମୁଁ କହିପାରିବି, କୋର୍ଟ ପ୍ରତିପକ୍ଷକୁ ଆଦେହରେ ନୋଟିସ୍ କରିଛି କି ନାହିଁ, ଯେଉଁମାନେ ଆକୁ ବିରୋଧ କରୁଛନ୍ତି ସେଠି।
ନାଇଁ, ଆମକୁ ତ ସେମିତି କୌଣସି ନୋଟିସ୍ ଆସିନଥିଲା।
ସିଏ ବି ଗୋଟେ ଫ୍ୟାକ୍ଟର ଅଛି, ଯେଉଁମାନେ ସବୁ ବିରୋଧ କରୁଛନ୍ତି। କାରଣ ସିଏ ତ କହିଥିବ, ସେତେବେଳେ କୋର୍ଟ ଗୋଟେ ଜାଣିବାକୁ ଚାହିଁଥିବ ନା କୋଉମାନେ ବିରୋଧ କରୁଛନ୍ତି। ମାନେ ଯେତେବେଳେ ବିରୋଧ କରୁଛନ୍ତି ତ ଗୋଟେ ବ୍ୟାନରରେ ବିରୋଧ କରୁଥିବେ ନା।
ଆଜ୍ଞା।
କନସର୍ନ ଲୋକାଲ ଆଡମିନିଷ୍ଟ୍ରେସନ, କନସର୍ନ ଲୋକାଲ ଆଡମିନିଷ୍ଟ୍ରେସନ ପାଖରେ ତାର ଖବର ବି ଥିବ ନା।
ନାଗରିକ
ସେ ବ୍ୟାନରଟାର ଯୋଉ ମାନେ ଅର୍ଗାନାଇଜେସନ କିଏ ଲିଡ୍ କରୁଛି, ତାକୁ ବି ସେଠି ଗୋଟେ ସୁଯୋଗ ଯଦି ଦିଆହେଇଥାନ୍ତା, ମୁଁ ଭାବୁଛି ଆର ଇଏଟା ଗୋଟେ ଭିନ୍ନ ରକମର ଯାଇପାରିଥାନ୍ତା। ଯେହେତୁ କୋର୍ଟ ଦେଇଛି, ପ୍ରଶାସନ ତାକୁ ଏକ୍ଜିକ୍ୟୁଟ କରିବାର ଅଛି। କୋର୍ଟ ଦେଲା ପରେ ବି ପ୍ରଶାସନ ଯଦି ତାର ମାନେ ପ୍ରପରଲି ଫଙ୍କସନ କରିଥାନ୍ତା, କୋର୍ଟକୁ ସେ ଦେଲା ପରେ ବି
କୋର୍ଟକୁ ଯଦି ସମ୍ପୂର୍ଣ୍ଣ ତଥ୍ୟ ଜଣାଇ
ପରେ ବି ଦେଇପାରିଥାନ୍ତା। କୋର୍ଟ ଅର୍ଡର ଦେଲା ପରେ ବି ତାଙ୍କୁ ଏମିତି ଏମିତି ଦିଆଯାଉ ବୋଲି, ପ୍ରୋଟେକ୍ସନ କି ସବୁ ଦିଆଯାଉ, ତାପରେ ପ୍ରଶାସନ ଦେଇପାରିଥାନ୍ତା, ଆଜ୍ଞା ସେ ଜମି actually as per the terms and condition ବର୍ତ୍ତମାନ ମହାବୀର ଫେରର ନୁହଁ, ଆମେ ସେଠି ପ୍ରୋଟେକ୍ସନ ଦେବୁ।
ମାନେ ତାମାନେ ହାଇକୋର୍ଟକୁ ବି ଅନ୍ଧାର ରଖାହେଇଛି।
ରଖାଯାଇପାରେ। ମାନେ ମୁଁ ଏକ୍ଜାକ୍ଟଲି ଜାଣିନାହିଁ, ମୁଁ ଏକ୍ଜାକ୍ଟ ତ କହିପାରିବିନି ଅନ୍ଧାର ରଖାହେଇଛି ବୋଲି। କିନ୍ତୁ ଆର ଯେତେ ପ୍ରାଇମା ଫେସି ଦେଖିଲା ବେଳକୁ କୋଉଠି ନା କୋଉଠି କିଏ ତଥ୍ୟ ଲୁଚେଇବାରେ ଗୋଟେ ଭୂମିକା ଗ୍ରହଣ କରିଛି। ମହାବୀର ଫେର ହେଇପାରେ, ପ୍ରଶାସନ ହେଇପାରେ, କିଏ ବି ହେଇପାରେ।
ଲାଗୁଛି କି ଲାଗୁଛି ହାଇକୋର୍ଟକୁ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇ ନଥାଏ।
ବହୁତ ସମୟରେ ହୁଏ, ଖାଲି ଏଇ କେସ୍ ନୁହେଁ, ଏମିତି ବହୁତ ସମୟରେ ହୁଏ। ତାପରେ ପୁଣି ଯେତେବେଳେ ଗୋଟେ ରିଭ୍ୟୁ ପର୍ସନ ଯାଆନ୍ତି, ତାକୁ କିଏ ଚ୍ୟାଲେଞ୍ଜ କରେ, ସେ ପୁଣି ସବୁ ଜିନିଷ ଖୁଲାସା ହୁଏ।
ନିଶ୍ଚିତ ଭାବେ ମନୋଜ ବାବୁ, ଆପଣ ଦେଖିଛନ୍ତି ଏବେ ଯୋଉ ଯାହା ବି ଡକୁମେଣ୍ଟସ ଅଛି, ତାପରେ ଯୋଉ ଏବେ ବି ଯୋଉ ହାଇକୋର୍ଟ ଅର୍ଡର ବା ତର୍ଜମା ହଉଛି, ଯାହା ଆମେ ଆଲୋଚନା କରୁଛନ୍ତି, ୟା ପରେ ଆପଣ ବିଭିନ୍ନ ମାନେ ଏକୁ ଚିଠି ଲେଖିଛନ୍ତି, ଯେମିତି ଅନରେବଲ ପ୍ରେସିଡେଣ୍ଟ ଅଫ ଇଣ୍ଡିଆକୁ ବି ଲେଖିଛନ୍ତି, ପ୍ରାଇମ ମିନିଷ୍ଟରକୁ ଲେଖିଛନ୍ତି, ଗଭର୍ଣ୍ଣରକୁ ଲେଖିଛନ୍ତି, ଚିଫ ମିନିଷ୍ଟରକୁ ଲେଖିଛନ୍ତି, ଗ୍ରୀନ ଟ୍ରିବ୍ୟୁନାଲକୁ ଲେଖିଛନ୍ତି, ମାନେ ଇଡ୍କୋ କମିଶନରକୁ ବି ଲେଖି, ରେଭିନ୍ୟୁ କମିଶନରକୁ ଲେଖିଛନ୍ତି। ଆପଣଙ୍କୁ ଲାଗୁଛି ଆପଣ ଯୋଉ ଏଇ ମାନେ ଆପଣଙ୍କର ଯୋଉ ଅଭିଯୋଗ ଏମାନଙ୍କୁ ସବୁ ଜଣେଇଛନ୍ତି ଏଇ ଇସ୍ୟୁ ନେଇକି, ଯାହାକୁ କୁଆଁରମୁଣ୍ଡା ନାଗରିକ କମିଟି ବିରୋଧ କରୁଥିଲା, ଯୋଉ ଜମି ନେଇକି ଆପଣମାନେ ଆନ୍ଦୋଳନ କରୁଥିଲେ, ୟା ପରେ ମଧ୍ୟ ଏମାନେ ଆପଣଙ୍କ କଥା କେତେ ଦୂର ଶୁଣିବେ?
ଦେଖନ୍ତୁ, ଏଇଟା ଗୋଟେ ବିଶ୍ୱାସ। ଗଭର୍ଣ୍ଣମେଣ୍ଟ ମେସିନାରୀ ଉପରେ ମୋର ଏବେ ବି ବିଶ୍ୱାସ ଅଛି। ଏଠି କିଛି ମାନେ ବଦମାସ ଅଫିସର ଅଛନ୍ତି, ଯେଉଁମାନେ ଏପଟ ସେପଟ ବଦମାସ ଗୁଡ଼ାକ କରୁଛନ୍ତି। ମୋର ପୁରା ବିଶ୍ୱାସ ଅଛି ସରକାରଙ୍କ ଉପରେ, ସରକାରୀ ବ୍ୟବସ୍ଥା ଉପରେ। ଆମେ ଅନରେବୁଲ ପ୍ରେସିଡେଣ୍ଟକୁ ଲେଖିଛୁ, ତତ୍ ସହିତ ଜିଲ୍ଲା କଲେକ୍ଟରଙ୍କୁ ମଧ୍ୟ ଲେଖିଛୁ। ଆମେ ଏକ୍ସପେକ୍ଟ କରୁଛୁ କୋଉ ନା କୋଉ ଗୋଟେ ଫୋରମ୍ ଆମର ଏଇ କେସ୍କୁ ଟେକ୍ ଅପ୍ କରିବ, ତାପରେ ଇନକ୍ୱାରି କରିବ ଏବଂ ପ୍ରପର ଜଷ୍ଟିସ୍ କୁଆରମୁଣ୍ଡା ଲୋକଙ୍କୁ ମିଳିବ। ଏଠି ମୁଁ ଗୋଟେ କଥା ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଜାଗା, ଯୋଉ ଜାଗା ନିରୀହ ସାଧାରଣ ଆଦିବାସୀମାନେ ଗୋଟେ ଡାଇରୀ ଫାର୍ମ କରିବା ପାଇଁ, ଗୋମାତାଙ୍କର ସେବା କରିବା ପାଇଁ ଡୋନେଟ୍ କରିଥିଲେ। କିଛି ଲୋକ ବିକ୍ରି ବି କରିଥିଲେ, କିଛି ଲୋକ ଡୋନେଟ୍ ବି କରିଥିଲେ। ସେଇ ଜାଗାରେ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଘୋଷଣା କରିଥିଲେ ଗୋଟେ ମେଡିକାଲ କଲେଜ କରିବା ପାଇଁ। ଲୋକ ଆହୁରି ଖୁସି ହେଇଥିଲେ, ଚલો ଡାଇରୀ ଫାର୍ମ ତ ଅଛି, ସାଙ୍ଗରେ ଗୋଟେ ମେଡିକାଲ କଲେଜ ହେବ। ପରବର୍ତ୍ତୀ ସମୟରେ ସେ କଲେଜ ସେଠି ହେଇପାରିଲା ନାହିଁ। ତ ସେଇଭଳି ଜାଗାରେ ଆଜି ଯୋଉ ଡିମାଣ୍ଡ ହେଉଛି ବିଭିନ୍ନ ଜାଗାରେ, ରାଉରକେଲାରେ ଆମେ ଗୋଟେ ଟ୍ରାଇବାଲ ୟୁନିଭର୍ସିଟି କରିବା ଦରକାର ଅଛି, ଆମର ଏଠି ନିୟର ବାଇ ଏରିଆରେ ଗୋଟେ ୟୁନିଭର୍ସିଟି କରିବା ଦରକାର। ତାଠୁ ବେଷ୍ଟ ଜାଗା ଆଉ ନାହିଁ କିଛି ଆଖପାଖରେ। ବହୁତ ଭଲ ଭଲ ଜିନିଷ ହେଇପାରିବ, ନା କି ଗୋଟେ ଲୋକଙ୍କ ଆଖିରେ ଧୂଳି ପକେଇକିରି ଘର କରିବା ନାଁରେ, ଲୋକଙ୍କର ରହିବାର ବ୍ୟବସ୍ଥା କରିବା ନାଁରେ ସେଠି ଇଣ୍ଡଷ୍ଟ୍ରି ନ କରାଯାଉ, ଯୋଉଟା ଆରଟିଆଇ କ୍ଲିୟର କଟ୍ କହୁଛି ଯେ ସେ ଜାଗାରେ ଇଣ୍ଡଷ୍ଟ୍ରି କରାଯିବ। ତେଣୁ ଏଠି ଲୋକଙ୍କୁ ଅନ୍ଧାରରେ ରଖା ନଯାଉ ଏବଂ ତାଙ୍କୁ ଜଷ୍ଟିସ୍ ଦିଆଯାଉ। କୁଆରମୁଣ୍ଡା ଲୋକଙ୍କର ଏଇଟା ଜାଗା ଅଛି, କୁଆରମୁଣ୍ଡା ଲୋକଙ୍କ ସ୍ୱାର୍ଥରେ ସେଇଟା ଲାଗୁ। ଏଠି ଦଲାଲି କରିକିରି ପୁଞ୍ଜିପତି ମାନଙ୍କୁ ପୋଷିବାର ବ୍ୟବସ୍ଥା ନ କରାଯାଉ।
ନିଶ୍ଚିତ ଭାବେ ଯାହା ଆମେ ଆଲୋଚନା କରୁଥିଲୁ, ଯୋଉ ଡାଇରୀ ଫାର୍ମର ଜାଗାକୁ, ଯୋଉ ଜାଗାକୁ ଆଦିବାସୀ ମାନଙ୍କର ଜାଗା ଆଉ ଏ ଜାଗାକୁ ଲୋକଙ୍କର ସ୍ୱାର୍ଥ ପାଇଁ ନିଆଯାଇଥିଲା, ଆଉ ଏଠି ମେଡିକାଲ କଲେଜ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେତେବେଳେ ଏକୁ କହିଥିଲେ, ଯାହାକି ପରବର୍ତ୍ତୀ ସମୟରେ ହେଇପାରିନି ମେଡିକାଲ କଲେଜ। କିନ୍ତୁ ସେଠି ଯୋଉ ଡାଇରୀ ଫାର୍ମ ବା ଯୋଉ ଗୋମାତାମାନଙ୍କୁ ରଖାଯିବା ଜାଗାକୁ ଏବେ ମହାବୀର ଫେରକୁ, ତା ମଧ୍ୟରୁ ଯୋଉ 20 ଏକର 90 ଡିସମିଲ ଜାଗାକୁ ମହାବୀର ଫେରକୁ ଦିଆଯାଇଛି ରେସିଡେନ୍ସ କଲୋନୀ କରିବା ନାଁରେ। କିନ୍ତୁ ଆରଟିଆଇ ତଥ୍ୟ କହୁଛି ସେ ସେଠି ରେଲୱେ ସାଇଡିଂ କିମ୍ବା ଅନ୍ୟାନ୍ୟ ଯୋଉ ଇଣ୍ଡଷ୍ଟ୍ରି କରିବା ପ୍ରପୋଜରେ ସେ ଜାଗାକୁ ନେଇଛି ବୋଲି। କିନ୍ତୁ ସେ ଯାହା ହଉ କିମ୍ବା କ'ଣ ସେଠି ହବ, ତାହା ତ ପରବର୍ତ୍ତୀ କଥା। କିନ୍ତୁ ଏବେ ଯାହା ଡକୁମେଣ୍ଟସ କହୁଛି, କଲେକ୍ଟରଙ୍କ ଅର୍ଡର ଯାହା କହୁଛି, ତାପରେ ଇଡ୍କୋର ଲିଜ୍ ଏଗ୍ରିମେଣ୍ଟ ଯାହା କହୁଛି, ସେ ଜାଗାକୁ କିଭଳି ଭାବେ ମହାବୀର ଫେରୋ ଚଞ୍ଚକତା କରି ନେଇଛି, ଆକୁ ଆଉ ମହାବୀର ଫେରୋକୁ କୋଉମାନେ, କୋଉ ଅଫିସର ମାନେ ସପୋର୍ଟ କରିଛନ୍ତି, ଏହାର ମଧ୍ୟ ଖୁଲାସା ହେବାର ଆବଶ୍ୟକତା ଅଛି। ମହାବୀର ଫେରୋକୁ ଚଞ୍ଚକତା କରି ନେଲା କେମିତି? ଇଡ୍କୋ କିମ୍ବା ଅନ୍ୟାନ୍ୟ ଯୋଉ ଅଛନ୍ତି ଅଫିସର ଅଛନ୍ତି, ସେ ମହାବୀର ଫେରୋକୁ କଲେକ୍ଟରଙ୍କ ଅର୍ଡର ଭାଉଲେସନ କରିକି ସେ ଜମିକୁ ଦେଲେ କିପରି, ତାହାର ମଧ୍ୟ ତର୍ଜମା ହେବାର ଆବଶ୍ୟକତା ଅଛି, ତାହାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ଅଛି। ଯୋଉ ପୁଞ୍ଜିପତିମାନଙ୍କୁ ଗରିବ ନିରୀହ ଆଦିବାସୀଙ୍କ ଜମି ଟେକି ଦିଆହଉଛି, ବାରମ୍ବାର ସେମାନଙ୍କୁ ପ୍ରତାରଣା କରାହଉଛି, ତାହା ବନ୍ଦ ହେବାର ଆବଶ୍ୟକତା ଅଛି। ନମସ୍କାର।